ମାର୍କେଟ କଲର୍ ପ୍ରେଡ଼ିକ୍ସନ୍ ନାଁରେ ବହୁତ ଭାଇ କିଛି ଫେକ୍ ବନାଉଛନ୍ତି। ତ ଫେକ୍ କ'ଣ, ମୁଁ ଆକାଉଣ୍ଟ ଡିପୋଜିଟ୍ କଲି ପଇସା, ତ ଡିପୋଜିଟ୍ ହେଲା ନାହିଁ। ତ କ'ଣ ପାଇଁ ଡିପୋଜିଟ୍ ହେଲାନି? ତ ଚାଲନ୍ତୁ, ମୁଁ ଦେଖେଇଦେବି ପୁରା ଫାଷ୍ଟ ଲାଷ୍ଟ ଯାଏ। ତ ଫାଷ୍ଟ ଆପଣ କ'ଣ କରିବେ, ଯେତେବେଳେ ଆପଣ ଡିପୋଜିଟ୍ କରିବେ, ଆପଣଙ୍କୁ ବହୁତ ସାରା ଫେକ୍ ଆସିବ। ତ ଚାଲନ୍ତୁ, ମୁଁ ଫାଷ୍ଟ 91 କ୍ଲବ୍ରେ ଯାଉଛି। ତ 91 କ୍ଲବ୍ ଯେମିତି ଗଲି, ଫାଷ୍ଟ ଡିପୋଜିଟ୍ ପାଇଁ ଗଲି। ଡିପୋଜିଟ୍ କେମିତି, ଏଇଟା କ'ଣ କରେ, ସାଇଡ଼୍ରେ ଅଛି ଦେଖିପାରିବେ ଆକାଉଣ୍ଟ ସେକ୍ସନ୍। ଦେନ୍ ଏଇଠି ଆସିପାରେ, ଦେଖିଥିବେ, ମୁଁ ଆଗରୁ ମାରିଦେଇଛି ଡିପୋଜିଟ୍ ଅଲରେଡ଼ି। ତ ଦେନ୍ ଏଠି ଡିପୋଜିଟ୍ରେ କ୍ଲିକ୍ କରିବେ। ତ ଡିପୋଜିଟ୍ ଯେମିତି କ୍ଲିକ୍ କରିବେ, ତଳରେ ସ୍ଲାଇଡ଼୍ କରିବେ, ଦେଖିବେ ଏଠି 2000 ଟଙ୍କା ମୁଁ ଡିପୋଜିଟ୍ ଟୁ ବି ପେଡ଼୍ ଲେଖିଦେଇଛି। ବାକି ଏଠି ଡିପୋଜିଟ୍ ହେଇନି। ତ ଡିପୋଜିଟ୍ କେମିତି ହେଇନି? ତ ଭାଇ, ଯେତେବେଳେ ଆପଣ କରିବେ, ତ ରିକ୍ୱେଷ୍ଟ ଦେଖ, ଏଠି ତଳେ ଗୋଟେ ରାଇଟ୍ ସାଇଡ଼୍ରେ ଗୋଟେ ଅଛି, ସେ ରିକ୍ୱେଷ୍ଟ ଅପସନ୍ ବି ଅଛି। ତ ମୁଁ ଯାଇକି ରିକ୍ୱେଷ୍ଟ ବି କରିଥିଲି। ତ ରିକ୍ୱେଷ୍ଟ କେମିତି କଲି? ତ ଯେତେବେଳେ ଆମର UID ଅଛି, ଯେଉଁ UIDରେ କପି ପେଷ୍ଟ କଲେ ନା, ଆମର ଅଛି ଫୋନ୍ପେର ଯେଉଁ ଆକାଉଣ୍ଟ ଅଛି, UTR number, ସେ UTR ଆଣିଲି। ଦେନ୍ ଏଠି ଯେଉଁ ଆମର ଯେଉଁଟା ଅର୍ଡ଼ର ନମ୍ବର ଅଛି, ତ ଅର୍ଡ଼ର ନମ୍ବର କେଉଁଟା? ତ ସେଇଟା ଗୋଟେ ଅର୍ଡ଼ର ନମ୍ବରଟା ଅଛି ତଳେ ଦେଖିପାରୁଥିବେ। ଏଇଟା ଫାଷ୍ଟ ଚାଲ କ୍ଲିକ୍ କରିବା, 91 କ୍ଲବ୍ ଯେଉଁ ସେଲ୍ଫ ସର୍ଭିସ୍ ଅଛି, ସେଇଟାରେ କ୍ଲିକ୍ କରିବା। ଯେମିତି ସେଇଥିରେ କ୍ଲିକ୍ କରିବା, ଦେନ୍ ଆସିବାର ଏଇଭଳିଆ କିଛି। ଦେନ୍ ଆକୁ କାଟିଦେବା, ଉପରକୁ କାଟିଦେବା, ଦେଖିପାରୁଥିବେ। ଦେନ୍ କାଟି ସାରିଲା ପରେ ଯେତେବେଳେ ପରେ ଇସ୍ୟୁ ଅଛି, ବହୁତ ସାରା ଅଛି, ଚେକ୍ ଇସ୍ୟୁ ସବୁ କରିପାରିବେ। ଦେନ୍ ଫାଷ୍ଟ ଏଠି ଆପଣ କେଉଁ କମ୍ପ୍ଲେନ୍ କ'ଣ ପାଇଁ ଦେବେ, ଦେନ୍ ସେଇଟା ପାଇଁ କମ୍ପ୍ଲେନ୍ ଆପଣ ଯାହା ଥିବ ସେଇଟା ଦେବେ। ତ ଫାଷ୍ଟ ମୋର UID click କରିଦେଲି, ଡିପୋଜିଟ୍, ମୋର ଡିପୋଜିଟ୍ କମ୍ପ୍ଲେନ୍ ଥିଲା, ଡିପୋଜିଟ୍ କରିଦେଲି। ଦେନ୍ ଏଠି ଆମାଉଣ୍ଟ କେତେ ମୁଁ ଦେବା କଥା, ମୋ ଆମାଉଣ୍ଟ ଯେଉଁ ଯେତେ ଦେଇଥିଲି, ତ 2000 ଟଙ୍କା ଆମାଉଣ୍ଟ ମୋର ଥିଲା। ତ 2000 ଟଙ୍କା ଏଠି ଆପଣ ଆମାଉଣ୍ଟ ବି ଆପଣ ଯାହା ଥିବ ଆମାଉଣ୍ଟ। ତ ମୋର ଏଠି 2000 ଫୋନ୍ପେକୁ ଚାଲନ୍ତୁ ଯିବା। ଫୋନ୍ପେରେ ଦେଖିପାରୁଥିବେ, ମୋର ଗୋଟେ ଏଠି ବ୍ଲାକ୍ କରିଦେଉଛି, ବ୍ଲାକ୍ ଆସୁନି ଅଟୋମେଟିକ୍। ଯେମିତି ଗଲା ପରେ ଦେଖିପାରୁଥିବେ, ମୁଁ ଏଇଟା କପି ମାରି ଗୋଟେ UTR number ଅଛି, ସେଇ UTR ନମ୍ବରକୁ କପି କରିଦେବେ। ତ ଯେମିତି କପି କରିଦେଲେ, ଏଇଠି ଆସିବ ଭାରି, ସାଇଡ଼୍ରେ ଏଠି ପେଷ୍ଟ କରିଦେବେ। ତ ଦେଖ, ଅଛି ଗୋଟେ UTR number, ସେଇଟା ପେଷ୍ଟ କରିବେ। ମୁଁ ପେଷ୍ଟ କରିଦେଉଛି। ଦେନ୍ ଏଇଠି ତଳେ ଯେଉଁ ଅଛି, ସେଇଟା ଉପରେ ଯେଉଁ ଗୋଟେ ଅଛି ନାଁଟା ଗୋଟେ ଦେଖ ଅଛି ଯେଉଁ, ସେଇଟା ଆମର କ'ଣ ଅଛି, ଯେଉଁ ଆମର ID ଅଛି, ତ କେଉଁ ଆକାଉଣ୍ଟକୁ ଆପଣ ଟ୍ରାନ୍ସଫର୍ କର, ତ ସେ ଆକାଉଣ୍ଟ ଟ୍ରାନ୍ସଫର୍ ନମ୍ବରକୁ ମୋର କ୍ଲିକ୍ କରିଦେଲି। ଟ୍ରାନ୍ସଫର୍ ନମ୍ବରକୁ କ୍ଲିକ୍ କଲି, ଆସିଲି ବାହାରେ, ପୁଣି ବ୍ୟାକ୍ ଆସିବା ବାହାରେ। ତ ଏଇଠି ଯାହା ଅଛି ମୁଁ ଟାଇପ୍ କରିଦେବି। ତ ଟାଇପ୍ କ'ଣ ପାଇଁ କରିଦେବେ, ଦେଖିପାରୁଥିବେ, ଯାହା ଯାହା ସେ ଟାଇପ୍ କରିବେ। ତଳେ ଦେଖିପାରୁଥିବେ ଯେଉଁ କୋଡ଼୍ ଅଛି, ଆମର କୋଡ଼୍ ଗୋଟେ ଅଛି ଗୋଟେ, ଦେଖିପାରୁଥିବେ। ସେ କୋଡ଼୍ଟା କେଉଁଠି ପାଇବ? ତ କୋଡ଼୍ଟା ପାଇବା ପାଇଁ ହେଲେ ଆପଣଙ୍କ ଏଇ ଆପ୍ଲିକେସନ୍ରେ ଅଛି ପ୍ରୋସେସ୍। ମୁଁ ବ୍ୟାକ୍ ଆସୁଛି, ଦେଖ, ବ୍ୟାକ୍ରେ ପୁରା କହିବେ ଆପଣଙ୍କ ପୁରା ଫାଷ୍ଟରୁ। ତ ଏଇଠି ଦେଖିପାରୁଥିବେ, ଏଠି ଫାଷ୍ଟ ଡିପୋଜିଟ୍କୁ ଯିବେ। ଡିପୋଜିଟ୍ରେ ଗଲା ବାଦେ ତଳେ ଆଉ ଗୋଟେ ଦେଖିପାରୁଥିବେ, ସ୍ଲାଇଡ଼୍ ମୁଁ କରିଦେଉଛି। ଦେନ୍ ଚାଲନ୍ତୁ ପୁରା ତଳେ ଯେଉଁଥିରେ ମାନେ ଡିପୋଜିଟ୍ କଲା ସମୟରେ, ତ ଏଠି ଦେଖିପାରୁଥିବେ, ଟିକେ ସ୍ଲାଇଡ଼୍ କରିଦେଉଛି କେଉଁଠି। ହଁ, ଦେଖ, ଏଠି ଦେଖ, ଏବେ ଜଷ୍ଟ କମ୍ପ୍ଲିଟ୍ ଦେଖ ଲେଖିଥିଲା। ତ ସାଙ୍ଗେ ସାଙ୍ଗେ କମ୍ପ୍ଲିଟ୍ ଲେଖିଥିଲା, ଭିଡ଼ିଓ କରୁଛି ବୋଲି ନା କ'ଣ କେଜାଣି। ଅର୍ଡ଼ର ନମ୍ବର ଯେଉଁ ଅଛି, ସେଇ ଅର୍ଡ଼ର ନମ୍ବର କ୍ଲିକ୍ କରିବେ। କ୍ଲିକ୍ କଲା ବାଦେ ଏଠି ଯେମିତି ଯାଇକି ସେଟା କରିବେ। ତ ଭାଇ, ମୋର ତ ଏଇଭଳିଆ ହେଇଗଲା କମ୍ପ୍ଲେନ୍। ତ ଏଇଭଳିଆ ଦେଖିପାରେ କ'ଣ ମୁଁ ଆସିଥିଲା ଗ୍ୟାଲେ, ଚାଲନ୍ତୁ ଦେଖେଇଦେଉଛି ମୁଁ। ତ ଏଇଭଳି କିଛି ଆସିଲା। କେବଳ 30 ମିନିଟ୍ ଭିତରେ ହିଁ ଆପଣ ମାନେ କମ୍ପ୍ଲେନ୍ ଦାଖଲ କରିପାରିବେ, ନହେଲେ ନାହିଁ। ଦେଖିବା, ଏଠି ମୋର ଆକାଉଣ୍ଟକୁ ପଇସା ଆସିଲା, ନହେଲେ ପଇସା ଆସୁନଥିଲା, 2 ଦିନ ହେଇଗଲାଣି ପଇସା ଆସୁନଥିଲା। ତ ଭାଇ, ଏଟାକୁ ବାର ବାର କମ୍ପ୍ଲେନ୍ କଲା ବାଦ ଏବେ ଜଷ୍ଟ ପଇସା ଆସିଛି। ପଇସା ଆସିଲା କ'ଣ ପାଇଁ? ତ ଆପଣ ଦେଖିବା ଠିକ୍ ଭିଡ଼ିଓଟା କେମିତି କଲି ମୁଁ, ଆପଣମାନେ ଜାଣିପାରୁଥିବେ। ଆପଣମାନଙ୍କର ବି କମ୍ପ୍ଲେନ୍ କେମିତି କରିବେ। ଭାଇ, ଫ୍ରଡ଼୍ ବହୁତ ସାରା ହେଉଛି। ଫ୍ରଡ଼୍ରୁ ବଞ୍ଚିବା ପାଇଁ ଏଭଳି କିଛି କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ଭାବୁଛି ଟିକେ ନଲେଜେବଲ୍ ଲାଗିଥିବ, ତ ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଯଦି ନୂଆ ଆସିବ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ ପରସେଣ୍ଟ କରିବେ। ଏଇଭଳି ଆମ ଚ୍ୟାନେଲ୍ ଆଗକୁ ଆଗକୁ ବହୁତ ସାରା ଭିଡ଼ିଓ ମିଳିବ। ତ ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ବଜରଙ୍ଗବଲି, ଭାରତ ମାତା ଜୟ, ବନ୍ଦେ ଉତ୍କଳ ଜନନୀ।